ନବନିର୍ବାଚିତ ସରପଞ୍ଚ ଙ୍କର ଜନହିତ ପାଇଁ ନୂତନ ପ୍ରୟାସ। ଜନସେବା ପାଇଁ ଶିକ୍ଷକତା ଛାଡ଼ି ରାଜନୀତିକୁ ଆଦରି ନେଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭୀମ ସିଂ। ବଡ଼ସାହି ବ୍ଲକ ଅଧୀନସ୍ଥ ଭୀମଦା ଗ୍ରାମ ପଞ୍ଚାୟତର ସରପଞ୍ଚ। ସରପଞ୍ଚ ଭାବେ ଛିଡ଼ା ହୋଇ ଜନସାଧାରଣଙ୍କ ପାଖକୁ ଭୋଟ ପାଇଁ ଯିବା ସମୟରେ କହିଥିଲେ, ଆପଣଙ୍କ ପାଖକୁ ଆପଣଙ୍କର ମୌଳିକ ସୁବିଧା ପହଞ୍ଚାଇବା ପାଇଁ କାର୍ଯ୍ୟ କରିବି। ନିର୍ବାଚନ ଜିତିବା ପରେ ସରପଞ୍ଚ ଭାବେ ଭୀମ ସିଂ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। 11ଟି ୱାର୍ଡକୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତର 5ଟି ୱାର୍ଡ ପଞ୍ଚାୟତ କାର୍ଯ୍ୟାଳୟଠାରୁ 5ରୁ 6 କିଲୋମିଟର ଦୂରରେ ଅବସ୍ଥିତ। କଣ୍ଟ୍ରୋଲ ସାମଗ୍ରୀ ନେବାକୁ ବୃଦ୍ଧ ବୃଦ୍ଧା ତଥା ଦିବ୍ୟାଙ୍ଗମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ନବନିର୍ବାଚିତ ସରପଞ୍ଚ ତାଙ୍କର ସହଯୋଗୀମାନଙ୍କ ସହ କଣ୍ଟ୍ରୋଲ ସାମଗ୍ରୀ ଟ୍ରାକ୍ଟର ଯୋଗେ ଦୂର ଦୂର ୱାର୍ଡକୁ ପହଞ୍ଚାଇବା ସହ ବଣ୍ଟନ କରୁଛନ୍ତି। ଭୀମଦା ଗ୍ରାମ ପଞ୍ଚାୟତ ବାସିନ୍ଦା ନିଜ ନିଜ ୱାର୍ଡରେ କଣ୍ଟ୍ରୋଲ ସାମଗ୍ରୀ ପାଇ ବହୁତ ଖୁସି ଅନୁଭବ କରିବା ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି କାର୍ଯ୍ୟ ସବୁଦିନ କରି ଜନସାଧାରଣଙ୍କ ପାଇଁ ଜାରି ରଖିବେ ବୋଲି କହିଛନ୍ତି।
ନାମ କ'ଣ?
ହରେକୃଷ୍ଣ ପ୍ରଧାନ।
କୋଉଠି ଘର ଆଜ୍ଞା?
ଚେଙ୍ଗୁଆ।
କ'ଣ ହେଇଛି ଆପଣଙ୍କ ଗାଁରେ ଏଇ ଯେଉଁ ରାସନ ବଣ୍ଟା ହେଉଛି, କହିବେ ତା ଉପରେ କ'ଣ କହିବେ?
ରାସନ ବଣ୍ଟା ହେଉଛି, ଆମେ ବହୁତ ଖୁସି। ବୁଢ଼ା ବୁଢ଼ୀ ମାନେ ଆମେ ସବୁବେଳେ ଯାଇ ଭୀମଦା ପଞ୍ଚାୟତରୁ ଆଣୁଥିଲୁ, ଆଉ ଆମର ବହୁତ ଅସୁବିଧା ହେଉଥିଲା। ଆମେ ରାତିରେ ଯାଇ ସେଠି ଧାରଣା ଦେଉଥିଲୁ। ଯେତେବେଳେ ଏଠି ନୂଆ ସରପଞ୍ଚ ହେଇକି ଆମକୁ ଦେଉଛନ୍ତି ଏଠି ଚାଉଳ, ଆମେ ସେଥିପାଇଁ ଖୁସି ବହୁତ।
ରାତିରେ କ'ଣ ପାଇଁ ଯାଇ ଧାରଣା ଦଉଛନ୍ତି?
ଆଉ ରାତିରେ ଧାରଣା ନଦେଲେ ଆମେ ଚାଉଳ ଆଣିବା ପାଇଁ ଆମେ ସଞ୍ଜ ବାଜି ଯାଉଥିଲା, ମାନେ ଲାଇନ୍ ଅନୁସାରେ ଆଣିବେ, ସେଥିପାଇଁ ଆମେ ଅନ୍ଧାର ଗଣେଶ ଯାଇ।
ବର୍ତ୍ତମାନ ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ଭଲ ଭାବୁଛେ, ଆଉ ଭଲ ହେବ ବୋଲି ଆମେ ଭାବୁଛେ। ଏରକ ସବୁଦିନ ଯଦି ଦିଆଯିବ, ଆମର ବହୁତ ଭଲ ହେବ।
କ'ଣ?
ପାର୍ବତୀ ଗୟା।
କୋଉ ଗାଁ ଆପଣଙ୍କ ଘର?
ଆମ ଚେଙ୍ଗୁଆ ମଙ୍ଗଳପୁର।
କ'ଣ ଆପଣଙ୍କ ଗାଁରେ ଏଇ ଯେଉଁ ରାସନ ବଣ୍ଟା ହେଉଛି, କ'ଣ କହିବେ ଆଉ?
ଆମେ ଏଇ ଚାଉଳ ପାଇଁ ବହୁତ ଖୁସି, କାହିଁକି ନା ଛୁଆ ଟିକେ ଟିକେ ଛୁଆକୁ ଛାଡ଼ିକି ଆମେ ଭୀମିନ୍ଦା ଗଲା ବେଳକୁ ଆମର ବହୁତ ପ୍ରୋବ୍ଲେମ୍ ହେଉଥିଲା। ମା ମାଉସୀ ମାନେ କେହି ଯାଇପାରୁନଥିଲେ, ଛୋଟା ନଗଡ଼ା କେହି ଯାଇପାରୁନଥିଲେ। ତେଣୁ ଏଇଠି ଆମର ବହୁତ ଶତପଥୀ ବାବୁ କରିଛନ୍ତି ଯେଟା ଆମ ପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ବହୁତ ଧନ୍ୟବାଦ।
ଖାଲି ଧନ୍ୟବାଦ ଶତପଥୀ ବାବୁଙ୍କୁ ଦେବେ ନା ଆଉ କାହାକୁ ଦେବେ?
ସରପଞ୍ଚକୁ ବି, ସରପଞ୍ଚ ମହାଶୟକୁ ବି ଧନ୍ୟବାଦ ତାଙ୍କ।
ଠିକ୍ ଅଛି। କ'ଣ?
ରାଜେଶ କୁମାର ଶତପଥୀ।
କୋଉଠି ଘର ଆଜ୍ଞା?
ଭୀମଦା।
କ'ଣ କହିବେ ଆପଣଙ୍କର ଏଇ ଗ୍ରାମ ପଞ୍ଚାୟତରେ ଏଇ ଯେଉଁ ଗାଁ ଗାଁ ବୁଲି ଚାଉଳ ବଣ୍ଟା ହେଉଛି, ଭତ୍ତା ବଣ୍ଟା ହେଉଛି, କ'ଣ କହିବେ ଆପଣ?
ଭୀମଦା ପଞ୍ଚାୟତ ଅଫିସ ଠାରୁ ରାଶିପୁର, ମଙ୍ଗଳପୁର, ଚେଙ୍ଗୁଆ ପ୍ରାୟ 5 କିଲୋମିଟର ଦୂରତା। ବୁଢ଼ା ବୁଢ଼ୀ, ଦିବ୍ୟାଙ୍ଗ ଯାଇ ପଞ୍ଚାୟତ ଅଫିସରୁ ଆଣିବା ବହୁତ କଷ୍ଟକର ଆମକୁ ଲାଗିଲା। ସେଥିପାଇଁ ଆମେ ଇଲେକ୍ସନ୍ ଆଗରୁ କହିଥିଲୁ ଯେ ଯଦି ଆମର ସରପଞ୍ଚ ଜିତିଯାଏ, ତାହେଲେ ଆମେ ୱାର୍ଡ଼ ନେଇ ଚାଉଳ ଦେବୁ। ସେ କଥାକୁ ନେଇକି ଆଜି ଆମେ ଆମ ସର୍ତ୍ତ ପୂରଣ କରିବାକୁ ଯାଇଛୁ। ଭତ୍ତା ଆଣିକି ଗାଁରେ ୱାର୍ଡ଼ରେ ଦେଇଛୁ, ଆଗକୁ ମଧ୍ୟ ଦେବୁ। ଏହି ପ୍ରତିଶ୍ରୁତି ନେଇ ଆମେ ସମାଜ ପାଇଁ କିଛି କରିବା, ଇଏ ହେଉଛି ଆମର ଉଦ୍ଦେଶ୍ୟ।
ଭୀମ ସିଂ, ମାନେ ନବନିର୍ବାଚିତ ସରପଞ୍ଚ ଭୀମଦା ଜିପି। ଲୋକମାନେ ଚାଉଳ ନେବା ପାଇଁ ଆଜି ମୁଁ ଷ୍ଟାର୍ଟ କରିଛି। ଇଲେକ୍ସନ୍ ପୂର୍ବରୁ ମୁଁ ତାଙ୍କୁ କଥା ଦେଇଥିଲି ଯେ ଯଦି ମୁଁ ଜିତିବି, ତାହେଲେ ମୁଁ ୱାର୍ଡ଼ ଅନୁସାରେ ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲି। ତ ଏବେ ତ ମୁଁ ନବନିର୍ବାଚିତ ସରପଞ୍ଚ ହେଇଯାଇଛି, ତେଣୁ ଚାଉଳ ଦେବା ଆଜି PDS ଚାଉଳ ଦେବା ଆରମ୍ଭ ମୁଁ କରିଦେଇଛି। ପ୍ରଥମେ ମୁଁ ଚେଙ୍ଗୁଆ ମଙ୍ଗଳପୁରରେ ଦିଆ ଆରମ୍ଭ କରିଛି ଚାଉଳ। ଏହାକୁ ଲୋକମାନେ କେତେ ଜୋର ଗ୍ରହଣ କରୁଛନ୍ତି, ଲୋକଙ୍କ ମୁଖରୁ ବା ମୁଖରୁ ଜାଣିବା ଦରକାର।
ଆପଣ କ'ଣ ଏଇ ଯେଉଁ ବାଣ୍ଟୁଛନ୍ତି, ଆପଣ କେତେ ସନ୍ତୁଷ୍ଟ ଆ ପ୍ରତି?
ମୁଁ ତ 100% ସନ୍ତୁଷ୍ଟ ଅଛି।
ଠିକ୍ ଅଛି।
ମୟୂରଭଞ୍ଜ ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।